ଆଦିବାସୀ ବିରୋଧୀ କଂଗ୍ରେସ ମୁର୍ଦାବାଦ! ଆଦିବାସୀ ବିରୋଧୀ କଂଗ୍ରେସ ମୁର୍ଦାବାଦ! ହିନ୍ଦୁ ବିରୋଧୀ କଂଗ୍ରେସ ମୁର୍ଦାବାଦ! ଭାରତ ମାତା କି!
କଂଗ୍ରେସର ରାଜମାତା ଆଉ କଂଗ୍ରେସର ବିନାଶ ରାଜକୁମାର, ସେମାନେ ସବୁବେଳେ ଭାବୁଛନ୍ତି ଭାରତବର୍ଷ ତାଙ୍କର ଜାଗିର ବୋଲିକି। ସବୁବେଳେ ଦେଶର ସର୍ବୋଚ୍ଚ ପଦବୀରେ ଥିବା ମାନନୀୟ ରାଷ୍ଟ୍ରପତିଙ୍କୁ ସେମାନେ କଟାକ୍ଷ କରୁଛନ୍ତି, ସାମ୍ବିଧାନିକ ମୁଖିଆକୁ ବିଭିନ୍ନ ପ୍ରକାର ଭାଷାରେ କହୁଛନ୍ତି, ସବୁବେଳେ ଆଦିବାସୀ ବିରୋଧରେ କଥା କହୁଛନ୍ତି। ଆଜି ଯେତେବେଳେ ସମ୍ବିଧାନରେ, ପାର୍ଲାମେଣ୍ଟରେ ମହାମହିମ ରାଷ୍ଟ୍ରପତି ଭାଷଣ ଦେଉଥିଲେ ଏବଂ ଭାରତର ବିକାଶ ବିଷୟରେ, ଭାରତ ଯେମିତି ଉପରକୁ ଉଠୁଛି, ଯେତେବେଳକୁ ବିଶ୍ୱଗୁରୁ ହେବାକୁ ପାଦ ଆଗଉଛି ଏବଂ ଏଠିର ଖେଳାଳିଙ୍କୁ ଯେଉଁମାନେ ଆତ୍ମନିର୍ଭର ହେଉଛନ୍ତି, ସେମାନଙ୍କୁ ପ୍ରଶଂସା କଲାବେଳକୁ କଂଗ୍ରେସର ଦେହକୁ ଯାଉନାହିଁ। ଅଭିଭାଷଣ ସରିଲା ପରେ ମାନନୀୟ ରାଷ୍ଟ୍ରପତିଙ୍କର ଭାଷଣକୁ ବୋର୍ ଭାଷଣ, ପୁର ଭାଷଣ ବୋଲି କହୁଛନ୍ତି। ତାମାନେ ସେମାନେ ଆଦିବାସୀ ବିରୋଧ କରୁଛନ୍ତି। ଦେଶରେ ଯେଉଁ 10 କୋଟି ଆଦିବାସୀ ଅଛି, ସେମାନଙ୍କୁ ବିରୋଧ କରୁଛି ରାଜମାତା କଂଗ୍ରେସ ବିରୋଧ କରୁଛି ଏବଂ ସେମାନେ କେବେ ମଧ୍ୟ ଆଦିବାସୀଙ୍କର, ହରିଜନର ଉନ୍ନତିକୁ ସହୁନାହାନ୍ତି। ଓଡ଼ିଶାକୁ ଅପମାନ କରୁଛନ୍ତି, ଭାରତବର୍ଷକୁ ଅପମାନ କରୁଛନ୍ତି, ମହିଳାକୁ ଅପମାନ କରୁଛନ୍ତି। ଏପରି କଟାକ୍ଷ ଚଳିବ ନାହିଁ। ସେମାନେ ତୁରନ୍ତ, କଂଗ୍ରେସ ଏବଂ ଗାନ୍ଧୀ ପରିବାର, ଭାରତବର୍ଷକୁ, ମହିଳାଙ୍କୁ, ଆଦିବାସୀଙ୍କୁ ଏବଂ ଓଡ଼ିଶାକୁ କ୍ଷମା ପ୍ରାର୍ଥନା କରନ୍ତୁ।